ହ୍ୟାଲୋ ଏଭ୍ରିୱାନ୍, ଆଜି ଗୋଟେ ବହୁତ ହି ସୁନ୍ଦର ଚଟପଟା ପାଗଟେ କରିବା, ଯାହାକି ଆପଣମାନେ ଆଙ୍ଗୁଠି ଚାଟି ଚାଟି ଖାଇଦେବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପଟେ ଗ୍ୟାସ୍ର ଗୋଟେ ପଟେ ପୋଡ଼େଇ ଦେଇଛି ବାଇଗଣ। ଏ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ଗୋଟେ ପଟେ ବାଇଗଣ ପୋଡ଼େଇ ଦେଇଛି ଆଉ ଏପଟେ ପୋଟଳ ପୋଡ଼ଉଛି। ଦେଖନ୍ତୁ, ପୋଟଳକୁ ମୁଁ ନିଆଁରେ ପୋଡ଼େଇ ଦେଉଛି, ଗ୍ୟାସ୍ରେ ପୋଡ଼େଇ ଦେଉଛି। ଦେଖନ୍ତୁ, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ପୋଟଳକୁ ଏମିତି ଭାବରେ ପୋଡ଼େଇ ଦେବେ। ଦେଖନ୍ତୁ କେମିତି ଭାବରେ ମୁଁ ପୋଡ଼େଇ ଦେଉଛି ପୋଟଳକୁ। ଏ ଦେଖନ୍ତୁ, ରସୁଣକୁ ଟିକେ ମଧ୍ୟ ପୋଡ଼େଇ ଦେବା। ରସୁଣକୁ ମଧ୍ୟ କେମିତି ପୋଡ଼େଇ ଦେଉଛି ଆପଣମାନେ ଦେଖିଲେ ଜାଣିପାରୁଥିବେ। ଏ ଦେଖନ୍ତୁ, ରସୁଣକୁ ମଧ୍ୟ ପୋଡ଼େଇ ଦେଉଛି। ଏ ଦେଖନ୍ତୁ, ତାପରେ ୟାକୁ ଭଲ ଭାବରେ ସଫା ପାଣିରେ ଧୋଇଦେବା। ଯେଉଁ ବାଇଗଣ, ଟମାଟୋ ଆଉ କଟକି ପୋଟଳ ଯେଉଁ ପୋଡ଼େଇଥିଲେ, ତାକୁ ପୁରା ଭଲ ଭାବରେ ଧୋଇଦେବା। ଦେଖନ୍ତୁ କେମିତି ଭାବରେ ମୁଁ ପୁରା ଭଲ ଭାବରେ ଧୋଇ ଦେଉଛି। ଏ ଦେଖନ୍ତୁ, ତାର ସମସ୍ତ ଛାଳି, ଯେଉଁ ଆପଣମାନେ ଚୁକା କୁହନ୍ତୁ, ଛାଳି କୁହନ୍ତୁ, ତାକୁ ପୁରା ସଫା କରି କାଢ଼ିଦେବା। ଦେଖନ୍ତୁ, ଏଭଳି ଭାବରେ ମୁଁ ସଫା କରି କାଢ଼ି ଦେଉଛି। ପୁରା ଗାଁ ଷ୍ଟାଇଲରେ ଗୋଟେ ଚଟପଟା ପାଗ ବନେଇବା। ଆପଣମାନେ ଏଇ ପାଗ କରିକି ଗୋଟେ କଂସା ପଖାଳ ଭାତ ଖାଇଦେବେ। ଏଇଟା ପଖାଳ ଭାତ, ଶୁଖିଲା ଭାତ ସବୁଥିରେ ଭଲ ଲାଗିବ। ଏଇ ଦେଖନ୍ତୁ, ଏବେ ତ ଖରା ମାସ ଚାଲିଛି। ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଏ ଦେଖନ୍ତୁ, ପୋଟଳ ଛାଲିକୁ ଭଲ ଭାବରେ ଛଡ଼େଇଦେବା, ରସୁଣର ଛାଲିକୁ ଭଲ ଭାବରେ ଛଡ଼େଇଦେବା। ଏବେ ଗୋଟେ ପ୍ଲେଟ୍ରେ ନେଇଯିବା ଗୋଟେ ଫାଳ ଲେମ୍ବୁ, ଛଡ଼େଇ ଦେଇଥିବା ଟମାଟୋ, ଛଡ଼େଇ ଦେଇଥିବା ବାଇଗଣ, ଦେଖନ୍ତୁ ସଫା କରି ଛଡ଼େଇ ଦେଇଛି। ତାପରେ ଯେଉଁ ଛଡ଼େଇ ଦେଇଥିବା ପୋଟଳ, ଆଉ ଗୋଟେ ପୋଟଳ, ଦୁଇଟା ପୋଟଳ, ଗୋଟେ ବାଇଗଣ, ଗୋଟେ ଟମାଟୋ, ଗୋଟେ ଗୁଣ୍ଡା ରସୁଣ ନେଇଥିଲି, ଦୁଇଟା କଞ୍ଚା ମରିଚ। ଆପଣ ଯେତେ ରାଗ ଖାଇବାକୁ ଚାହୁଁଛନ୍ତି ସେତିକି ପରିମାଣରେ ମରିଚ ଦେବେ। ଯଦି ଆପଣଙ୍କୁ ରାଗ ପସନ୍ଦ ନୁହଁ, ମରିଚ ଜମାରୁ ଦେବେନି। ଯଦି ଅଧିକା ରାଗ ତାହେଲେ ଖାଇବାକୁ ଭଲ ପାଆନ୍ତି, ଆଉ ଦୁଇ ଚାରିଟା ମରିଚ ଦେଇଦେବେ। ଏ ଦେଖନ୍ତୁ, ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଭଲ ଭାବରେ ଚକଟି ଦେଉଛି। ଭଲ ଭାବରେ ପୁରା ଚକଟି ଦେବା ଟମାଟୋ, ବାଇଗଣ। ଏ ଦେଖନ୍ତୁ, ଲେମ୍ବୁକୁ ମଧ୍ୟ ଚକଟି ଦେବା। ଏ ଦେଖନ୍ତୁ, କଞ୍ଚା ମରିଚକୁ ମଧ୍ୟ ଚକଟି ଦେବା। ଏମିତିଆ ଚଟପଟା ପାଗ, ପୋଡ଼ାପୋଡ଼ି କାହାକୁ ଖାଇବାକୁ ପସନ୍ଦ ଲାଗେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ପିଲାବେଳେ ଆପଣଙ୍କ ମା, ମାନେ ମୋ ମା ତ ଚୁଲିରେ ପୋଡ଼ି ଦେଉଥିଲା। ଆମେ କେଉଁ ଗୋଟେ ଜିନିଷ ପୋଡ଼ିବାକୁ, ମାନେ ଖାଇବାକୁ ଇଚ୍ଛା ହେଇଥିଲେ ଚୁଲିରେ ପୋଡ଼ି ଦେଇକି ଖାଇ ଦେଉଥିଲୁ। ଏମିତିଆ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆସୁଥାଏ। ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ମୁଁ ସବୁବେଳେ ଆପଣଙ୍କ ପାଇଁ ଏମିତିଆ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ଏ ଦେଖନ୍ତୁ, ଏମିତିଆ ପୋଡ଼ା ଦଳା ସମସ୍ତଙ୍କର ପସନ୍ଦ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଗୋଟେ କଂସା ପଖାଳ ଭାତ ନେଇ ଆସନ୍ତୁ ଆଉ ଏମିତିଆ ପାଗଟି କରିକି ହାପୁଡ଼ି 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 ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe please, please, please.